ପଦ୍ମପୁର ଉପନିର୍ବାଚନ ସମୟରେ ଖୋଲାଖୋଲି ଭାବରେ ଶ୍ରୀଯୁକ୍ତ ନବ ଦାସଙ୍କୁ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧମକ ଦେଇଥିଲେ ଯେ ସେ ଏଭଳି ଭାବରେ ବୁଲୁଛନ୍ତି, ଆମେ ଦେଖିଦେବୁ, ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା ବିଭିନ୍ନ ସଭା ସମିତିରେ ଦେଇଥିଲେ। କାରଣ ସେ ଜାଣିସାରିଥିଲେ ନବ ଦାସ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଲୋକ ସମ୍ପର୍କ ସ୍ଥାପନ କରୁଛନ୍ତି, ଯେଉଁଭଳି ଭାବରେ ସଂଗଠନ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ପଦ୍ମପୁରରେ ତ ସେ ନିଶ୍ଚିତ ହାରିବେ ଏବଂ ପଦ୍ମପୁରରେ ବିଜେପି ସଫା ହେଇଯିବ, ଏକଥା ବିଜେପିର ନେତୃମଣ୍ଡଳୀ ଜାଣିସାରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜାଣିସାରିଥିଲେ। ସେଥିପାଇଁ ପରୋକ୍ଷରେ ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। ତାଙ୍କର ଆଉ ଚାରା ନାହିଁ। ସେମାନେ ତ ଭୟଭୀତ ହେଇଯାଇଥିଲେ ଯେ ପଶ୍ଚିମ ଓଡ଼ିଶାରେ ତାଙ୍କର ଆଉ ସତ୍ତା ରହିବ ନାହିଁ। ନବ ଦାସ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, ଯେଉଁଭଳି ଭାବରେ 7-8ଟି ଜିଲ୍ଲାକୁ ସେ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, କୌଣସି ବିଜେପିର ସତ୍ତା ରହିବନି, ସବୁ ଜାଗାରେ ବିଜେଡ଼ି ଜିତିକି ଆସିବ। ତେଣୁ ସେଥିପାଇଁ ବିଭିନ୍ନ ଚକ୍ରାନ୍ତ ସେ କରିଛନ୍ତି। ସେ ଚକ୍ରାନ୍ତରୁ ମୁକୁଳିବା ପାଇଁ ସେ ଯେଉଁଭଳି ଭାବରେ ଗପ ରଚନା କରୁଛନ୍ତି, ଆଜି ଆ ନା କାଲି ତା ନା କହୁଛନ୍ତି, ସେଥିରୁ ସେମାନେ ବର୍ତ୍ତି ପାରିବେ ନାହିଁ। କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେବ, କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରକାର ଦିଗକୁ ନେଇକି ଚର୍ଚ୍ଚା କରୁଛନ୍ତି ଏବଂ ତାଙ୍କର ସମୀକ୍ଷା କରୁଛନ୍ତି ଏବଂ ସେମାନେ ଇନକ୍ୱାରି କରୁଛନ୍ତି। ସବୁ ଦିଗକୁ ନେଇକି ସେମାନେ ଇନକ୍ୱାରି କରିସାରିଛନ୍ତି। ସେ ଗୋପାଳ ଦାସ ହୁଅନ୍ତୁ ଏବଂ ବିଭିନ୍ନ ସ୍ପଟରେ ଲୋକମାନଙ୍କର ପ୍ରତ୍ୟକ୍ଷଦର୍ଶୀମାନଙ୍କ କଥା ହୁଅନ୍ତୁ, ସବୁ ଦିଗକୁ ନେଇକି ସେ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରକୃତ ଯିଏ ଅପରାଧୀ ଖୁବ୍ ଶୀଘ୍ର ସେ କଥା ପଦାକୁ ଆସିବ। ତେଣୁ ଏମାନେ ଯଦି ଦୋଷ କରିଛନ୍ତି, ସରେଣ୍ଡର କରିଯାଆନ୍ତୁ, ତା ଆଗରୁ କାହିଁ ବାଡ଼େଇ ଛାଟି ହେଉଛନ୍ତି? ତେଣୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ରିପୋର୍ଟ ପର୍ଯ୍ୟନ୍ତ ଏମାନେ ଅପେକ୍ଷା କରନ୍ତୁ। ଜୟନାରାୟଣ ମିଶ୍ରଙ୍କର ଟିକେ ମତିଭ୍ରମ ହେଲାଣି, କାରଣ ତାଙ୍କ ଦେହ ଖରାପ। ସେ ଟିକେ ଡାକ୍ତର ଟେଷ୍ଟ କରନ୍ତୁ, ରେଷ୍ଟ ନିଅନ୍ତୁ ସେମାନେ। ନହେଲେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରନ୍ତୁ, ସମସ୍ତଙ୍କର ଦେହ ଟେଷ୍ଟ କରାଯାଉ। କାରଣ ଏତେ ଉତ୍ତେଜିତ ହୋଇକି ସାମ୍ବାଦିକମାନଙ୍କୁ ଖରାପ କଥା କହିବା, ବିଭିନ୍ନ ନେତାଙ୍କୁ ଖରାପ କଥା କହିବା, ବିଭିନ୍ନ ଦଳକୁ ନିନ୍ଦା କରିବା, ବିଭିନ୍ନ ଦଳୀୟ ଲୋକଙ୍କୁ ମାରଧର କରିବା, ଏକଥା କରୁଛନ୍ତି। ତେଣୁ ସେ ଟିକେ ବିଶ୍ରାମ ନେବେ। ତାଙ୍କ ଦେହ ଖରାପ ଏବଂ ବାଚଳାମି କଲେଣି, ବାଉଳୁଛନ୍ତି, ମାନସିକ ଭାରସାମ୍ୟ ସେ ହରେଇ ବସିଲେଣି। ମାନସିକ ଭାରସାମ୍ୟ ତାଙ୍କର ଠିକଣା ରହୁନି। ସେ ଟିକେ ଡାକ୍ତରୀ ପରୀକ୍ଷା କରନ୍ତୁ। ସେମାନେ ଡାକ୍ତର ପରୀକ୍ଷା କଲେ ଜାଣିପାରିବେ ତାଙ୍କ ଶରୀରର ଅବସ୍ଥା କ'ଣ ଏବଂ ମାନସିକ ଅବସ୍ଥା କ'ଣ। ସେ ଭାରସାମ୍ୟ ହରାଇ ସାରିଲେଣି। ତାଙ୍କୁ ଆଉ ବିରୋଧୀ ଦଳ ନେତା ଭାବରେ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିରୋଧୀ ଦଳ ନେତା ଯିଏ ହୁଅନ୍ତି, ସେ ଏଭଳି ବାଉଳି ଚାଉଳି ହୁଅନ୍ତିନି। ସେ ନିର୍ଦ୍ଦିଷ୍ଟ କଥା କୁହନ୍ତି, ଠିକ୍ କଥା କୁହନ୍ତି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଠିକ୍ ବ୍ୟବହାର କରନ୍ତି, ହସ ଖୁସିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଚଳପ୍ରଚଳ କରନ୍ତି। ଏମିତିକି ଧମକ ଚମକ ଦେବା, ଘୃଣା କରିବା, ଗାଳିମନ୍ଦ ଦେବା, ଏଭଳିଆ କଥା ବିରୋଧୀ ଦଳ ନେତାଙ୍କ ଠାରୁ ଆଶା କରନ୍ତି। ନୀଳବର୍ଣ୍ଣ ଶୃଗାଳ ଯେମିତି କହନ୍ତି, ମୁଁ ନୀଳ ଦେଖାଯାଉଛି, ସମସ୍ତେ ନୀଳ ଦେଖାଯିବା ଦରକାର, ସେଇଭଳି ଭାବରେ ସିଏ ହତ୍ୟାକାରୀ, ସେ ସମସ୍ତଙ୍କୁ ହତ୍ୟାକାରୀ ଦୃଷ୍ଟିରେ ଦେଖୁଛନ୍ତି। କାଳେ କେଉଁଠି କଥା ମୋ କଥା ରହିଯିବ କି? କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛନ୍ତି, ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସିବ।